ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ଜୁଇ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ପିଛିଲା ଭିଡ଼ିଓରେ ଆପଣମାନଙ୍କୁ ଜୁଇ ଫୁଲ ଗଛ ବାବଦରେ ଭିଡ଼ିଓ ସେୟାର କରିଛି। ହେଲେ ଜୁଇ ଫୁଲ ଗଛ ମୂଳରେ ମୁଁ ଖତ, ସାର, ପାଣି ବ୍ୟବହାର କରିଛି। ହେଲେ ଆଜି ଦେଖିନେବା ଜୁଇ ଫୁଲ ଗଛରେ କେମିତି ଫୁଲ ଫୁଟିଛି, କେତେ ସୁନ୍ଦର ତା ଫୁଲ ଫୁଟିଛି। ଆଜି ସେ ଫୁଲ ଗଛ ପାଇଁ ଆମେ କେଉଁ ଔଷଧ ସ୍ପ୍ରେ କରିଲେ ଆମର ଫୁଲଟି ସୁରକ୍ଷିତ ରହିପାରିବ, 2ରୁ 3 ଦିନ ରହିପାରିବ। ଚାଲନ୍ତୁ ଆମେ ଦେଖିନେବା ମୋ ଗାର୍ଡେନର ଜୁଇ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଜୁଇ ଫୁଲ ଗଛ ଦେଖିବା ପୂର୍ବରୁ କିଛି ସୁନ୍ଦର ସୁନ୍ଦର ଫୁଲ ଗଛକୁ ଦେଖି ଦେଖି ଯିବା। ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡେନରେ ଏବେ କେତେ ସୁନ୍ଦରତା ଫୁଲ ଅଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ମନ୍ଦାର ଫୁଲ ଗଛରେ କେତେ ସୁନ୍ଦରତା ମନ୍ଦାର ଫୁଲ ଫୁଟିଛି, ଗଛ କେତେ ସୁନ୍ଦର ଗ୍ରୋ କରିଛି। ଦେଖି ନିଅନ୍ତୁ ସାଙ୍ଗମାନେ, ମୋ ଗାର୍ଡେନରେ ବଗଲ ବିନିଆ ଇଏ ସବୁ ନୂଆ ସାଇଜର ଆସିଯାଉଛି। ପେଟୋନିଆ, କିଛି ବଗଲ ବିନିଆ ଧଳା କଲର କିମ୍ବା ପିଙ୍କ କଲରର। ଦେଖନ୍ତୁ ସାଙ୍ଗମାନେ, ଆମେ କିଛି ଗଛ ଦେଖି ଦେଖି ଯିବା, ଜୁଇ ଫୁଲ ଗଛକୁ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଜୁଇ ଫୁଲ ଗଛରେ ଆମର କୋଉ ଭଳି ଔଷଧ ଆଜି ସ୍ପ୍ରେ ହେବ ଆପଣମାନଙ୍କୁ ଦେଖେଇବା, ଔଷଧ କିଛି ସ୍ପ୍ରେ କରିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ସବୁ ନୂଆ ନୂଆ ଫୁଲ ଗଛ। ସାଙ୍ଗମାନଙ୍କୁ ତ ମୁଁ ମୋ ଗାର୍ଡେନ ବୁଲେଇ କରି ଦେଖାଉଛି। ଗାର୍ଡେନରେ ଅନେକ ଅନେକ ଫୁଲ ଗଛ ଅଛି। ଦେଖନ୍ତୁ ସାଙ୍ଗମାନେ, ଭେରାଇଟି ଭେରାଇଟି ଫୁଲ ଗଛ ଅଛି। ଯୋଉ ସାଙ୍ଗମାନେ ଫୁଲ ପ୍ରିୟ ଲୋକ କିମ୍ବା ଗଛ ପ୍ରିୟ ଲୋକ, ସେଇ ସାଙ୍ଗମାନେ କିନ୍ତୁ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ହେଲା, ଏଇ ଦେଖନ୍ତୁ, ଏଇ ଫୁଲଟି କେତେ ସୁନ୍ଦରତା ଭାବରେ ଫୁଟିଛି, ଜାରବେରା ଫୁଲ। ସାଙ୍ଗମାନେ ଦେଖନ୍ତୁ, ମୋର ଜାରବେରା ଫୁଲ ଏବେ ମୋତେ କେତେ ସୁନ୍ଦରତା ଭାବରେ ଜାରବେରା ଫୁଲ ଫୁଟିଛି। ଆଉ ସିଏ ଗୋଟିଏ କଲରର, ଇଏ ଗୋଟିଏ କଲରର ମୋର ଜାରବେରା ଫୁଲ ଫୁଟିଛି। ଦେଖି ନିଅନ୍ତୁ। ଆମେ ନିହାତି ଦେଖି ଦେଖି ଯିବା, ଫୁଲ ଗଛକୁ ଦେଖିନେବା। ଏ ଫୁଲ ଶୁଖି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଡାଲିଆ ଫୁଲ ଶୁଖି ଯାଇଛି। ୟାକୁ କଟିଂ କରି ଆମେ ବାଦ କଲେ, ଏଇ କଢ଼ ଗୁଡ଼ିକରେ ଆମେ ଯଦି ଖତ ସାର ବ୍ୟବହାର କରିବା, ଏଇ କଢ଼ ଗୁଡ଼ିକ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଇଏ ଗୋଟିଏ କେତେ ସୁନ୍ଦର ଭାବରେ ଫୁଲଟିଏ ଫୁଟିଛି। ଛୋଟ ସାଇଜର ଫୁଲ ଏବେ ଫୁଟୁଛି, କାରଣ ଆମର ଅଧିକ ଖରା ଦିନ ଆସିଗଲାଣି। ଏବେ ଗଛ ବିଶେଷ କରି ଗ୍ରୋ ହବ ଗଛ, ହେଲେ ଫୁଲଟି ବେଶୀ ବଡ଼ ହବ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଏଇ ପୁରୁଣା ଫୁଲ ଗୁଡ଼ିକକୁ କଟିଂ କରିଦେଇ ଏଇ ନୂଆ କଢ଼ ଗୁଡ଼ିକକୁ ଖତ ସାର ଦେଲେ ସୁନ୍ଦର ଭାବରେ ଏଇଭଳି ଛୋଟ ଛୋଟ ସାଇଜର ଫୁଲ ଫୁଟି ପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଗୋଲାପ ଫୁଲ ଗଛ। ଦେଖନ୍ତୁ କେମିତି ଏଇ ଗୋଲାପ ଗଛରେ ଭରି ଭରି ଫୁଲ ଫୁଟିଛି। ଦେଖନ୍ତୁ, ଏ ଗୋଲାପ ଗଛରେ ମୁଁ କେୟାର ନେଇନାହିଁ ସାଙ୍ଗମାନେ। କେୟାର ନ ନେବା ପୂର୍ବରେ ବି ଏଭଳି ସୁନ୍ଦର ଭାବରେ ଫୁଲ ଫୁଟି ପାରିଛି। ଗଛ ବି ସୁନ୍ଦର ଭାବରେ ଏବେ ଗ୍ରୋ ହେଇ ଆସୁଛି। ଦେଖନ୍ତୁ, ଇଏ କିଛି ଜିନିଆ ଫୁଲ ମୋର ବି ଲାଗିଛି ସାଙ୍ଗମାନେ। ଇଏ ନୂଆ ନୂଆ ସାଇଜର ଗଛ ସବୁ ଲାଗିଛି। ଆପଣମାନଙ୍କୁ ଦେଖାଉଛି, ନୂଆ ନୂଆ ସାଇଜର ଗଛ କିଛି ଦେଖି ନିଅନ୍ତୁ। ଏଇ ଫୁଲଟି କସ୍ମସ୍ ଫୁଲଟି। ଦେଖନ୍ତୁ ସାଙ୍ଗମାନେ, ଇଏ ଶୁଖି ଆସିଲାଣି। ଆଉ ଏଇ ଫୁଲ କିଛି ଶୁଖିଗଲେ, ମଞ୍ଜି ପାକେଳି ଗଲେ, ଆପଣମାନଙ୍କର ଯଦି ଥାଏ, ନିହାତି ଏଇ ମଞ୍ଜି ଗୁଡ଼ିକକୁ ରଖିନେଇ ଆସନ୍ତା ବର୍ଷ ଗଛ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୋର ଏପଟେ ଧୀରେ ଧୀରେ ଦେଖି ଦେଖି ଯିବା। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ସେବତୀ ଫୁଲ ମୋର। ଏଇ ସେବତୀ ଫୁଲର କେତେ ସୁନ୍ଦରତା ଭାବରେ ଫୁଲ ଖେଳୁଛି। ଦେଖନ୍ତୁ, ସୁନ୍ଦର ଭାବରେ ଫୁଲ ଆସିଯାଇଛି। ଇଏ ଗୋଟିଏ ସୁନ୍ଦର କଲର। ଦେଖନ୍ତୁ, ଇଏ ଗୋଟିଏ, ଇଏ ହଉଛି ଧଳା କଲର। ଦେଖନ୍ତୁ ସାଙ୍ଗମାନେ, ହ୍ୱାଇଟ କଲର। ଦେଖିନେଲେ, ଇଏ ସେବତୀ ଗଛରେ କେତେ ସୁନ୍ଦରତା ଭାବରେ ଫୁଲ ଫୁଟିଛି ସାଙ୍ଗମାନେ। ଦେଖନ୍ତୁ, ଇଏ ହଉଛି ଜୁଇ ଫୁଲ ଗଛରେ ମୋର କେମିତି ଭରି ଭରି ଫୁଲ ସାଙ୍ଗମାନେ। କିଛି ଫୁଲ ଶୁଖିଛି, ଆଉ କିଛି ଫୁଲ ଗଛରେ ଅଛି, କିଛି ଫୁଲ କଢ଼ ହେଇଛି। ମୁଁ ସାଙ୍ଗମାନଙ୍କୁ ପିଛିଲା ଭିଡ଼ିଓରେ ସେୟାର କରିଥିଲି ଏଇ ଜୁଇ ଫୁଲ ଗଛ ବାବଦରେ। କାରଣ ଜୁଇ ଫୁଲ ଗଛରେ ଯେତେବେଳେ କଢ଼ ଆସିଥାଏ ସାଙ୍ଗମାନେ, ଯଦି ଆମେ ଠିକ ସଠିକ ଖତ ଦେଇଥାନ୍ତି, ତାହେଲେ ଏଇଭଳି ଭରି ଭରି ଫୁଲ ଫୁଟିଥାଏ। ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ଜୁଇ ଗଛରେ ଏବେ ଫୁଲ କିଛି ଶୁଖିଛି। ଏଇ ଦେଖନ୍ତୁ, କିଛି ଫୁଲ ଶୁଖିଛି, କିଛି ଫୁଲ ନୂଆ ଆସିଯାଇଛି। ଏଇ ଫୁଲଟିକୁ ଆମେ ଯଦି ଠିକ ଔଷଧଟିଏ ସ୍ପ୍ରେ କରିବା ସାଙ୍ଗମାନେ, ଏଇ ଫୁଲ ଗୁଡ଼ିକ ଶୀଘ୍ର ଶୁଖିବ ନାହିଁ କିମ୍ବା ଏଇ ଡେମ୍ଫରୁ ଶୀଘ୍ର ଝଡ଼ିବ ନାହିଁ। କାରଣ ଗଛଟି ଯଦି ଗ୍ରୋ ଥିବ, ତାହେଲେ ଫୁଲଟି ଆମର ଅଧିକରୁ ଅଧିକ ଦିନ ରହିପାରିବ କି ନୂଆ କଢ଼ ଶାଖା ଆସିପାରିବ।
ଦେଖନ୍ତୁ ସାଙ୍ଗମାନେ, ଆମେ ଫୁଲ ଗୁଡ଼ିକକୁ ସୁନ୍ଦର ଭାବରେ ସଫା କରିନେବା। ଏଇ ଯୋଉ ଶୁଖା ଶୁଖା ଫୁଲ ଗୁଡ଼ିକ ଫୁଟିଛି ସାଙ୍ଗମାନେ, ତାକୁ ଏମିତି ଗଛରୁ ସଫା କରି ବାଦ କରିଦେବେ ସାଙ୍ଗମାନେ ଶୁଖା ଫୁଲ ଗୁଡ଼ିକ, ଆଉ ନୂଆ ନୂଆ ଫୁଲ ସବୁ ରଖିନେବେ। ଗୋଟିଏ ଡାଳରେ ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଛୋଟ ଡାଳିରେ କେମିତି ପେନ୍ଥା ପେନ୍ଥା ହୋଇ ଫୁଲ ଆସିଛି, କେତେ ସୁନ୍ଦର ଭାବରେ କଢ଼ ଆସିଛି। ଏଇ ଜୁଇ ଫୁଲ ଗଛକୁ ମୁଁ ଠିକ ଖତ ସାର ବ୍ୟବହାର କରିଛି ସାଙ୍ଗମାନେ। ଖତ ସାର ବ୍ୟବହାର କରିବାରୁ ଏଇଭଳି ଫୁଲ ଦେଖିବାକୁ ପାଇପାରୁଛି। କାରଣ ଏ ଫୁଲ ଗୁଡ଼ିକ ସିନା ମୁଁ ଦେଖି ନଉଛି ସାଙ୍ଗମାନେ, ଆଜି ମୁଁ ଏଇ ଫୁଲ ଗୁଡ଼ିକକୁ କୋଉ ଔଷଧଟି ସ୍ପ୍ରେ କରିଲେ ଏ ଫୁଲ ଗୁଡ଼ିକ ନିହାତି 5ରୁ 6 ଦିନ କି 7ରୁ 8 ଦିନ ଏମିତି ଭାବରେ ଡାଳରେ ରହିପାରିବ, ଫୁଲଟି ଶୀଘ୍ର ଶୁଖିବ ନାହିଁ ଫୁଲଟି। ଦେଖନ୍ତୁ ସାଙ୍ଗମାନେ, ଯିଏ ଗଛରେ ପାଣି ଦଉଛନ୍ତି, ଗଛ ଉପରେ ପାଣିଟି ସ୍ପ୍ରେ କରି ଦେବେ, ଗଛ ଭିଜେଇ କରି ଦେବେ ପାଣିଟିକୁ। ପାଣି ଖାଲି ମୂଳରେ ଦେବେ ନାହିଁ ସାଙ୍ଗମାନେ, ଯଦି ଦେବେ ନିହାତି ଗଛଟିକୁ ପୁରା ଗାଧେଇଲା ପରି ଭିଜେଇ କରି ଦେବେ। ବହୁତ ସୁନ୍ଦର ଫୁଲ ଆସିଥିଲା ସାଙ୍ଗମାନେ। ଦେଖନ୍ତୁ କେମିତି ଡାଳରେ ପେନ୍ଥା ପେନ୍ଥା ହୋଇ ଫୁଲ ଫୁଟିଛି, ଦେଖି ନିଅନ୍ତୁ। ଆଜି ଆମେ ଏଇ ଜୁଇ ଫୁଲ ପାଇଁ ଔଷଧଟିଏ ସ୍ପ୍ରେ କରିବା। ଦେଖିନେବା ସାଙ୍ଗମାନେ, ଔଷଧଟି ଆମେ କୋଉ ପ୍ରକାରର ବନେଇବା, କେମିତି ଭାବରେ ସ୍ପ୍ରେ କରିନେବା ଦେଖିନେଲେ। ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ ଗୋଟିଏ ଛୋଟ ମଗ ଦିହରେ କିଛି ପାଣି ଦେଲେ। ଦେଖନ୍ତୁ, ଏ ପାଣି ଦିହରେ ଆମେ କ'ଣ ଦେବା ଦେଖି ନିଅନ୍ତୁ। ଏଇଟା ମୋର କିଛି ପିଆଜର ଚୋପା। ଦେଖନ୍ତୁ, ଏ ପିଆଜ ଚୋପାକୁ ଆମେ ପାଣି ଦିହରେ ବତରେଇ କରି ରଖିନେବା। ଦେଖନ୍ତୁ, ଦୁଇଟି ପିଆଜର ଚୋପାକୁ ମୁଁ ଏଇ ପାଣି ଦିହରେ ବତରେଇଲି। ଆଉ କ'ଣ ବ୍ୟବହାର କରିବା ସାଙ୍ଗମାନେ, ଦେଖି ନିଅନ୍ତୁ। ଇଏ ହେଉଛି ମୋର ଏଲୋଭେରା। ଏଇ ଏଲୋଭେରା ପାଣି ଯଦି ଆମେ ଏଇ ଫୁଲ ଗଛରେ ସ୍ପ୍ରେ କରିବା ସାଙ୍ଗମାନେ, ଏଇ ଫୁଲ ଗୁଡ଼ିକ ନିହାତି 8ରୁ 10 ଦିନ କିମ୍ବା 10ରୁ 15 ଦିନ ଏଇଭଳି ଗଛରେ ଝୁଲୁଥିବ। ଫୁଲଟି ଶୀଘ୍ର ଶୁଖିବ ନାହିଁ କିମ୍ବା ଝଡ଼ିବ ନାହିଁ। ଦେଖିନେଲେ ସାଙ୍ଗମାନେ, ଆମେ ଖଣ୍ଡିଏ ଏଲୋଭେରାକୁ ବ୍ୟବହାର କରିନେବା। ଦେଖନ୍ତୁ, ଏଲୋଭେରା ଖଣ୍ଡିକକୁ ଏଇ ଭାବରେ କଟିଂ କରି ପାଣି ଦିହରେ ମିଶ୍ରଣ କରିବେ। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ପିଆଜ ଚୋପା, କିଛି ଏଲୋଭେରା ଖଣ୍ଡ ଦେଲି, ଦୁଇ ପ୍ରକାରର ଦେଲି। ଏଇ ଦୁଇ ପ୍ରକାରକୁ ସାଙ୍ଗମାନେ ଆମେ ଯଦି ସନ୍ଧ୍ୟାରେ ବତରେଇ ରଖିବା, ନିହାତି ସକାଳେ ବ୍ୟବହାର କରିବା, କିମ୍ବା ସକାଳେ ବତରେଇ ରଖିଲେ ଏଇ ପାଣିଟିକୁ ଆମେ ସନ୍ଧ୍ୟାରେ ବ୍ୟବହାର କରିନେବା। ଦେଖିନେଲେ ସାଙ୍ଗମାନେ, ଏଇ ପାଣିଟିକୁ ମୁଁ ନିହାତି ଏଇନା 10ରୁ 15 ମିନିଟ୍ ବତରେଇ ରଖିନେବି। ଦେଖିନେଲେ, ଦେଖିନିଅନ୍ତୁ ସାଙ୍ଗମାନେ, ମୋର ଜୁଇ ଗଛରେ ମୁଁ ଗଲା ମାସରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିଥିଲି, ଜୁଇ ଗଛର ଡାଳି କେମିତି କଟିଂ ହେଇ ଚାରା ବନା ହବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଜୁଇ ଗଛର ଡାଳି କଟିଂ କରି ଚାରା ବନେଇଛି। ଆପଣମାନଙ୍କର ଯଦି ନିହାତି ଜୁଇ ଗଛ ଥାଏ, ନିହାତି କଟିଂ କରି ଚାରା ବନେଇବେ। କିନ୍ତୁ ମୁଁ ଗୋଟିଏ କଥା କହିବି ସାଙ୍ଗମାନେ, ଜୁଇ ଗଛ ଯଦି ଲଗେଇବେ, ଏଇଭଳି ବାଲ୍ଟି କୁଣ୍ଡରେ ଲଗେଇବେ ନାହିଁ, ବଡ଼ ପଟ୍ ଦିହରେ ଲଗେଇବେ। ଏଇ ଜୁଇ ଗଛରୁ ଗୋଟିଏ ଜୁଇ ଗଛ ବାହାରି ଥିଲେ ସେଇଠି 5-10 ଗଛ ବାହାରି ପାରିବ। ତାର ସାଇଡ୍ କଡ଼େ କଡ଼େ ସବୁ ଜୁଇ ଗଛ ବାହାରି ପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ, ତାର ମୂଳରୁ କେମିତି ମାନେ କେତେ ଶାଖା ବାହାରି ମୂଳରୁ ବହୁତ ସାଇଡ୍ ବାଲ୍ଟି କଡ଼େ କଡ଼େ, କୁଣ୍ଡ କଡ଼େ କଡ଼େ ଗଛ ଉଠିଛି। ଦେଖନ୍ତୁ, ଏଇ ଗଛ ସବୁ ଯଦି ଲଗେଇବେ ସାଙ୍ଗମାନେ, ବଡ଼ ପଟ୍ ଦିହରେ ଲଗେଇବେ କିମ୍ବା ବଡ଼ କୁଣ୍ଡ ଦିହରେ ଲଗେଇବେ, ତାର ମୁହଁ ଉଷାର ଥିବ, ଉଷାରିଆ ମୁହଁ କୁଣ୍ଡ ଦିହରେ ଲଗେଇବେ, ଗଛ ବହୁତ ମାଡ଼ିବ, ଗଛ ବହୁତ ସୁନ୍ଦରତା ବଢି ପାରିବ, ବହୁତ ସୁନ୍ଦରତା ଗ୍ରୋ ହେଇପାରିବ। ଦେଖିନେଲେ ସାଙ୍ଗମାନେ, ମୁଁ ଗୋଟିଏ ବାଲ୍ଟି କୁଣ୍ଡରେ ଲଗେଇଛି। ଏଇ କୁଣ୍ଡ ଦିହରୁ ମୁଁ ନିହାତି ଗଛଟିକୁ ଗୋଟିଏ ବଡ଼ ପଟ୍ ଦିହକୁ ସିଫ୍ଟ କରିନେବି ଏଇ ଗଛଟିକୁ। ଦେଖି ନିଅନ୍ତୁ, ଏଇନା ଗଛଟିରେ ଫୁଲ ଅଛି, ମୁଁ ହେଲେ ଆପଣମାନଙ୍କୁ ଦେଖେଇ ଦଉଛି। ଏଇ କୁଣ୍ଡଟିକୁ ମୁଁ ନିହାତି ସିଫ୍ଟ କରିବି ବଡ଼ କୁଣ୍ଡ ଦିହକୁ। ଦେଖିନେଲେ ସାଙ୍ଗମାନେ, ଆଜି ଚାଲନ୍ତୁ ଆମେ ଏବେ ଏଇ ଗଛ ପାଇଁ, ଏଇ ଫୁଲ ଗୁଡ଼ିକ ପାଇଁ ନିହାତି ଔଷଧଟି ସ୍ପ୍ରେ କରିନେବା। ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟି ମୋର ପ୍ରସ୍ତୁତ ହେଇଗଲା। ଏଇ ପାଣିଟିକୁ ମୁଁ ଏବେ କେମିତି ଭାବରେ ଗଛରେ ସ୍ପ୍ରେ କରୁଛି, ଆପଣମାନେ ଦେଖି ନିଅନ୍ତୁ। ଆମେ ଗୋଟିଏ ସ୍ପ୍ରେ ବୋତଲ ନେଇ ଆସିବା। ସ୍ପ୍ରେ ବୋତଲ ଦିହରେ ଗୋଟିଏ ଛାଙ୍କ ଦେବା ସାଙ୍ଗମାନେ। ଛାଙ୍କଟି ନଦେଲେ କିଛି ଚୋପା ଗୁଡ଼ିକ ଯିବ ନାହିଁ। ବୋତଲ ଦିହରେ ଚୋପା ପଳେଇଲେ ତାର ସ୍ପ୍ରେ ଦ୍ୱାରା ବାହାରିବ ନାହିଁ। ଆମେ କ'ଣ କରିବା, ନିହାତି ବୋତଲଟିକୁ ରଖିନେବା, ପାଣିଟିକୁ ଏଇ ଭାବରେ ଛାଣିନେବା। ବାସ୍, ଦେଖନ୍ତୁ, ଏଇ ପାଣିଟି ମୋର ଅଧ ବୋତଲରେ ପାଣି ହେଇଗଲା। ଦେଖନ୍ତୁ, ଅଧ ବୋଟଲ ପାଣି ହେଲେ ସାଙ୍ଗମାନେ, ଆମେ ନିହାତି ସଫା ପାଣି, ନୂଆ ପାଣି ଅଧେ ମିଶେଇ ଦେବା, ସଫା ପାଣି କିଛି ମିଶେଇ ଦେବା। ବାସ୍, ଦେଖି ନିଅନ୍ତୁ, ଏବେ ମୋର ବୋଟଲରେ ପାଣିଟି ପୁରା ଫୁଲ ହେଇଗଲା। ଆମେ କ'ଣ କରିବା ନା ସ୍ପ୍ରେ ବୋଟଲଟି ଏଇଠି ସ୍ପ୍ରେଟି ଲଗେଇ ନେବା। ଜୁଇ ଫୁଲ ଗଛ ଆମର ଗୋଟେ ବହୁତ ସୁନ୍ଦରତା ଫୁଲ ସାଙ୍ଗମାନେ। ଜୁଇ ଫୁଲରେ କେତେ ଲୋକ, କେତେ ସାଙ୍ଗମାନେ ସବୁ ଗଜରା ବନାନ୍ତି ସାଙ୍ଗମାନେ। ଏଇ ଫୁଲଟି ଗଜରା ବନେଇଲେ ବହୁତ ସୁନ୍ଦର ଦେଖା ହେଇଥାଏ କିମ୍ବା ବହୁତ ସୁନ୍ଦରତା ମହକ ବି ଥାଏ। ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ଜୁଇ ଫୁଲ ଗଛର କେୟାର ନେବା ସାଙ୍ଗମାନେ, ତାହେଲେ ଆମର ଫୁଲ ଗଛରେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ କିମ୍ବା ବହୁତ କଢ଼ ଆସିପାରିବ, ଫୁଲ ବି ସୁସ୍ଥ ରହିପାରିବ। ଆମେ ଯଦି ଏହି ଭାବରେ ପାଣିଟି ସ୍ପ୍ରେ କରିଦେବା, ଆମର ଗଛ ସୁନ୍ଦର ଭାବରେ ସୁସ୍ଥ ରହିବ, ଫୁଲ ଗୁଡ଼ିକ ବି ସୁସ୍ଥ ରହିପାରିବ। ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟେ ସପ୍ତାହରେ ଥରେ କିମ୍ବା 4 ଦିନରେ ଥରେ ଯଦି ଏମିତି ସାଙ୍ଗମାନେ ସ୍ପ୍ରେ କରିନେବେ ଫୁଲରେ, ବହୁତ ସୁନ୍ଦରତା ଗଛରେ ଫୁଲ ଗ୍ରୋ କରିପାରିବ କି ଆପଣମାନେ ବହୁତ ସୁନ୍ଦରତା ଫୁଲ ପାଇପାରିବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଗଛ ସାରା ପାଣି ସ୍ପ୍ରେ କରିନେବି। ବାସ୍, ମୋର ଗଛଟି ବହୁତ ସୁନ୍ଦର ଭାବରେ ମୁଁ କିଛି ପାଣି ସ୍ପ୍ରେ କରି ନେଇଗଲି। ଦେଖିନେଲେ ସାଙ୍ଗମାନେ? ଏବେ ତ ସାଙ୍ଗମାନେ ଦେଖିନେଲେ ମୋର ଜୁଇ ଫୁଲ ଗଛରେ ମୁଁ କେମିତି ଔଷଧଟିଏ ସ୍ପ୍ରେ କରିନେଲି। ଆପଣମାନଙ୍କର ଯଦି ଜୁଇ ଫୁଲ ଗଛ ଥାଏ, ନିହାତି ଏହି ଭାବରେ ଫୁଲରେ ଔଷଧ ସ୍ପ୍ରେ କରନ୍ତୁ। ଘରୁଆ ଔଷଧ ହେଲା ଆମର ଗୋଟେ ଏଲୋଭେରା ଜେଲର ପାଣି ଆଉ କିଛି ପିଆଜ ଚୋପାର ପାଣି। ଫୁଲ ଦିହରେ ଯଦି ଆମେ ସ୍ପ୍ରେ କରିବା, ଆମର ଫୁଲ ବହୁତ ସୁରକ୍ଷିତ ରହିବ। ନିହାତି 2ରୁ 3 ଦିନ ଭିତରେ ପାଣିଟି ସ୍ପ୍ରେ କରିନେବେ। ଏବେ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାରଟେ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।